ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବନେଇମା ସନ୍ତୁଳା। ମୁଁ ସେଥିପାଇଁ ନେଇଛି କୁନ୍ଦୁରୁ 5ଟା, ପୋଟଳ 5ଟା, ପାଣି କଖାରୁଟେ, ଆଳୁ ଗୋଟେ, ଫୁଲକୋବିଟେ, ଆଉ ନେଇଛି ବାଇଗଣ ଗୋଟେ। ଆଉ ଏଠି ଦେଖୁଛନ୍, ବଡ଼ି ମୁଁ ଭାଜି କରି ରଖିଦେଇଥିଲି। ଯାଉ ଆମେ ବନେଇମା। ମୁଁ ଗ୍ୟାସ୍ ଜାଳି କରି କଢ଼େଇ ବସେଇ ଦେଇଛେଁ। ଦେଖୁନ୍, ଆମେ ସେନେ ପରିବା ଲଗେଇଦେମା। ଇହାଚିନି ହଳଦୀ ବି ଦେଇ ଦେଇଛେଁ। ପରିବାକୁ ଭଲ ଭାବରେ ଧୋଇଦେମା। ସବୁ ପରିବାକୁ ଲଗେଇଦେମା। ଆମେ ଲୁଣ ଗୋଟେ ଚାମଚ ଦେଇଦେମା ସେନେ। ଲୁଣ ଦେଇଦେଲିନେ, ତାକୁ ଆମେ ଏମିତି ଢାପିଦେମା, ଅଧା ଘଣ୍ଟା ରଖିଦେମା। ସେଟା ସିଝିଗଲାନେ, ଆମେ ସେଟାକୁ ଢାପଣି ଧରି କାଢ଼ିଦେମା। ଦେଖୁନ୍, ତାକୁ ଅଲଗେଇଦେମା। ଆମେ ପରଜମା ଇହାଚିନି। ତେଲ ଗୋଟେ ଚାମଚ ଦେଇଦେମା ସେନେ। ଆମେ ସୋରିଷ ଗୋଟେ ଚାମଚ ଦେମା। ରସୁଣ 5 କୁଲା ଦେଇଦେମା ସେନେ। ରସୁଣ ଟିକେ ଲାଲ ହେବା ଯାକେ ରଖ୍ମା। ଦେଖୁନ୍, ମୁଇଁ ସେନେ ଲଙ୍କା ମିର୍ଚା ଗୋଟେ ବି ଦେଇ ଦେଇଛେଁ। ତା ପରଜି ଦେବେ। ଲଙ୍କାଟେ ପରଜିଲେ ତାର ବାସ୍ନା ଟିକେ ଅଲଗା ଆସିବ। ଟମାଟୋ ଗୋଟେ ଏଇଟା ମୁଁ କାଟିଛେଁ, ଦେଖୁନ୍, ଏଇଟା ଦେଇ ଦଉଛେଁ ଆମେ। ତାକୁ ଟିକେ ସିଝବା ଯାକେ 2 ମିନିଟ୍। ଦେଖୁନ୍, ସେ ପାତଲଘଣ୍ଟା ହେଇଗଲାନ। ଆମେ ସିଝେଇଲା ସେ ପରିବାକୁ ସେନେ ରୋକିଦେମା। ସେଟା ଟିକେ 10 ମିନିଟ୍ କି 5 ମିନିଟ୍ ଫୁଟିଯାଉ, ତାକୁ ରଖିଦେମା ଫୁଟବା ଯାକେ। ଗଲାନେ, ମୁଁ ଏଇନେ ରଖିଛେଁ, ସେ ବଡ଼ି ଭାଜିକି ରଖିଥିଲି। ବଡ଼ିକୁ ଏହାନି ପକେଇଦେମା ସେନେ। ବଡ଼ି ଟିକେ ଫୁଟିଯାଉ, ବଡ଼ି ଦେଇ ଦେଇଛେଁ। ଦେଖୁନ୍, ସେଟା ଫୁଟିଗଲାନେ। ବଡ଼ି ବି ଦେଇଥିଲା, ତାକୁ ଆମେ ଚିନି କାଢ଼ିଦେମା। ଆମର ସନ୍ତୁଳା ହେଇଗଲାନେ। ଏଟା ଏବେ ହେଇଗଲାଣି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଣ୍ଡ କମେଣ୍ଟରେ କେମିତି ଲାଗିଲା କହିବେ ଜରୁର। ଯେଉଁମାନେ ନୂଆ ନୂଆ ଆମର ଚ୍ୟାନେଲକୁ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ ଗୋଟେ ଗୋଟେ କରୁନ୍। ଜୟ ଜଗନ୍ନାଥ, ନମସ୍କାର।